ଓଡ଼ିଶାର କଳିଙ୍ଗନଗରରେ ଘଟିଥିବା ଗୁଳିକାଣ୍ଡ ଘଟଣାର ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସର କ୍ୟାଣ୍ଡେଲ ରାଲି। ଗତ 2006 ମସିହା ଜାନୁଆରୀ 2 ତାରିଖରେ ଯାଜପୁର ଜିଲ୍ଲା କଳିଙ୍ଗନଗର ଟାଟା କମ୍ପାନୀ ନିମନ୍ତେ ଜମି ଅଧିଗ୍ରହଣ ସମୟରେ ଆଦିବାସୀ ସମ୍ପ୍ରଦାୟ ଉପରେ ହୋଇଥିବା ନିର୍ମମ ହତ୍ୟାକାଣ୍ଡର ପ୍ରତିବାଦରେ ଏହି ଶୋଭାଯାତ୍ରା କରାଯାଇଛି। ଏହି ହତ୍ୟାକାଣ୍ଡରେ 13 ଜଣ ନିରୀହ ଆଦିବାସୀ ପ୍ରାଣ ହରାଇଥିଲେ, ଯାହାକୁ ନେଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଓ ଆଦିବାସୀ କଂଗ୍ରେସ କମିଟିର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ଓ ରାଜ୍ୟ କଂଗ୍ରେସ ଆଦିବାସୀ ସେଲର ସଭାପତି ଭୁଜବଳ ମାଝୀଙ୍କ ନେତୃତ୍ୱରେ ଅନେକ କଂଗ୍ରେସ କର୍ମୀ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଏକତ୍ରିତ ହୋଇ ଏହି ଗୁଳିକାଣ୍ଡର ନିନ୍ଦା କରିବା ସହ ପ୍ରତିବାଦ ସ୍ୱରୂପ ହାତରେ କ୍ୟାଣ୍ଡେଲ ଧରି ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଗାନ୍ଧୀ ଛକ ନିକଟସ୍ଥ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ କ୍ୟାଣ୍ଡେଲ ସ୍ଥାପନା କରିଥିଲେ।
ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଦିବାସୀ କଂଗ୍ରେସ ତରଫରୁ ପ୍ରତି ଜିଲ୍ଲା ମାନଙ୍କରେ ଜିଲ୍ଲା କଂଗ୍ରେସଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଯାତ୍ରା କରାଯାଇଛି। ତାର ଉଦ୍ଦେଶ୍ୟ ହେଲା, 2006 ମସିହାରେ କଳିଙ୍ଗନଗରଠାରେ ଆଦିବାସୀମାନଙ୍କୁ ହତ୍ୟା କରିଥିଲେ ବିଜେଡ଼ି ବିଜେପି ସରକାର ଯେତେବେଳେ ମେଣ୍ଟରେ ଥିଲେ, ତାର ପ୍ରତିବାଦ କରୁଛି କଂଗ୍ରେସ ଆଜି ଏବଂ ଆଦିବାସୀମାନଙ୍କୁ ଚେତାଇ ଦେଉଛି ଯେ ବିଜେଡ଼ି ବିଜେପି ସରକାର ହେଉଛି ଆଦିବାସୀ ବିରୋଧୀ। ସେଥିପାଇଁ ଲୋକ ଜାଗୃତ ହୁଅନ୍ତୁ ଆଦିବାସୀ ଲୋକମାନେ ଏବଂ ତାର ଜବାବ ଦେବା ପାଇଁ ଆଗାମୀ ଦିନରେ ସତର୍କ ହୁଅନ୍ତୁ। ଏ ବାର୍ତ୍ତା ଦେବା ପାଇଁ ଆଜି କ୍ୟାଣ୍ଡେଲ ରାଲି କରାଯାଇଥିଲା। ଆର ମାନେ ଅବସରରେ ମୁଁ ନିବେଦନ କରିବି ସାରା ଓଡ଼ିଶାର ଆଦିବାସୀ ଭାଇମାନଙ୍କୁ, ସମସ୍ତେ ଏକାଠି ହୁଅନ୍ତୁ ଏବଂ ପ୍ରତିବାଦ କରନ୍ତୁ ବିଜେପି ବିରୁଦ୍ଧରେ।
ଆଜି ଓଡ଼ିଶା ରାଜ୍ୟ ପାଇଁ ଏକ କଳା ଦିବସ। 2006 ଜାନୁଆରୀ 2 ତାରିଖ ଦିନ କଳିଙ୍ଗ ନଗରରେ ଟାଟା କମ୍ପାନୀକୁ ବିରୋଧ କରି ଯେଉଁ ଆଦିବାସୀମାନେ ଗଣସତ୍ୟାଗ୍ରହ କରୁଥିଲେ, ତାଙ୍କ ବିରୋଧରେ ବିଜେପି ବିଜେଡ଼ି ମେଣ୍ଟ ସରକାର ସେ ସମୟରେ ଯେଉଁ ଆଖିବୁଜା ଗୁଳିଚାଳନା କରିଥିଲା, ସେତିକି ନୁହେଁ, ତାଙ୍କ ହାତ ପାପୁଲିକୁ ମଧ୍ୟ କାଟି ଦିଆଯାଇଥିଲା। ଇଏ ବିଜେଡ଼ି ବିଜେପି ହେଉଛି ଆଦିବାସୀମାନଙ୍କର ପରମ ଶତ୍ରୁ, କାରଣ ସେ ସଦା ସମୟରେ ରାଇଘର ଗୁଳିକାଣ୍ଡ, ମାଇକଞ୍ଚ ଗୁଳିକାଣ୍ଡ, ଆଦିବାସୀ ନାବାଳିକାମାନଙ୍କର ଗଣଦୁଷ୍କର୍ମ ଠାରୁ ଆରମ୍ଭ କରି ସଦାବେଳେ ଇଏ ହେଉଛି ଏକ ଆଦିବାସୀ ବିରୋଧୀ ପାର୍ଟି। ତେଣୁ ତାର ପ୍ରତିବାଦରେ ସେହି ନାରକୀୟ କାଣ୍ଡର ସ୍ମୃତିକୁ ମନେ ପକାଇବା ପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନ୍ୟବର ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ଆଜି ଜିଲ୍ଲା କଂଗ୍ରେସ କମିଟି ଓ ଆଦିବାସୀ କଂଗ୍ରେସ କମିଟି ମିଳିତ ଭାବେ ଆଜି ଏ ପ୍ରତିବାଦ କ୍ୟାଣ୍ଡେଲ ରାଲି କରିଛି ଏବଂ ଏ ସରକାର ବିରୁଦ୍ଧରେ ଆଜି ଜନମତ ସୃଷ୍ଟି କରାଯାଉଛି ଯେ ଆସନ୍ତା ନିର୍ବାଚନରେ ଏ ସରକାରକୁ ଧୂଳିସାତ କରିବା ପାଇଁ ଆଜି ଯୋଜନା କରୁଛି କଂଗ୍ରେସ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।